ଗଞ୍ଜାମ ଦୁର୍ଘଟଣା ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ରାସ୍ତା ନିରାପତ୍ତା କମିଟି ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଭବିଷ୍ୟତରେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ରହିଛି ନିର୍ଦ୍ଦେଶ। ପ୍ରସ୍ତାବିତ ସୁରକ୍ଷା ପଦକ୍ଷେପଗୁଡ଼ିକର ରିପୋର୍ଟ ମଧ୍ୟ କମିଟିକୁ ପଠାଇବେ। ଜାନୁଆରୀ 31ରେ ଗଞ୍ଜାମରେ ଟ୍ରକ୍ ଧକ୍କାରେ 5 ଜଣଙ୍କର ଚାଲିଯାଇଥିଲା ଜୀବନ। ତେଣୁ ଗଞ୍ଜାମ ଦୁର୍ଘଟଣା ଯେଉଁଥିରେ କି 5 ଜଣଙ୍କର ଜୀବନ ଚାଲିଯାଇଥିଲା ଟ୍ରକ୍ ଧକ୍କାରେ। ଜାନୁଆରୀ 31 ତାରିଖ ଦିନ ଇଏ ଦୁର୍ଘଟଣା ଘଟିଥିଲା, ମର୍ମନ୍ତୁଦ ଦୁର୍ଘଟଣା ଯେଉଁଥିରେ କି 5 ଜଣଙ୍କ ଜୀବନ ଚାଲିଯାଇଥିଲା। ଏ ବାବଦରେ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ ରାସ୍ତା ନିରାପତ୍ତା କମିଟି। ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ରହିଛି ଏବଂ ଭବିଷ୍ୟତରେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାରଣ ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ କିଭଳି ଭାବରେ ସୁରକ୍ଷିତ ଯାତ୍ରା ଲୋକମାନେ କରିପାରିବେ ତାହା ହିଁ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏ ସ୍ଥିତିରେ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ପ୍ରସ୍ତାବିତ ସୁରକ୍ଷା ପଦକ୍ଷେପଗୁଡ଼ିକର ରିପୋର୍ଟ ମଧ୍ୟ କମିଟିକୁ ପଠାଯିବ। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗମ୍ବର, ଯେଉଁ ଦେଖିବା ଗଞ୍ଜାମରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଯେଉଁଥିରେ 5 ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ ରିପୋର୍ଟ ମାଗିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ। କାରଣ ଯଦି ଦେଖିବା ଇଏ ସଡ଼କ ଦୁର୍ଘଟଣା ପ୍ରତିଦିନ ଯଦି ଆମେ ଦେଖିବା ବଢ଼ି ଚାଲିଛି।
ନିଶ୍ଚିତ ସୋନାଲି, ଦେଖନ୍ତୁ ଇଏ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଆପଣ ଜାଣିଥିବେ ପ୍ରତିଦିନ କୋଉଠି ନା କୋଉଠି ଅନେକ ଦୁର୍ଘଟଣା ଘଟୁଛି ଏବଂ ମୂଲ୍ୟବାନ ଜୀବନ ଯାଉଛି ଏବଂ ତା ସହିତ ତାଙ୍କ ପରିବାର ମଧ୍ୟ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଘଟଣା ଯେହେତୁ ଆପଣ ଜାଣିଥିବେ ଗତ ଜାନୁଆରୀ 31 ତାରିଖ ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁରର ଯୋଉ ହଳଦିଆ ପଦର ଓଭରବ୍ରିଜ ରହିଛି ସେଠାରେ ଏକ ଟ୍ରକ୍ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଚାଲି ଯାଇଥିଲା ଏବଂ ଜଣେ ମଧ୍ୟ ଆହତ ହୋଇଥିଲା। ଏଇ ଘଟଣା ଯେତେବେଳେ ଘଟିଲା ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ତ ଗୋଟିଏ ଗାଡି ଯେତେବେଳେ 3ଟି ବାଇକରେ ଯାଉଥିଲେ, 5 ଜଣଙ୍କୁ ଗାଡି ଟ୍ରକ୍ ଡ୍ରାଇଭର ଧକ୍କା ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଉକ୍ତ ଡ୍ରାଇଭରଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ସେ ମଦ୍ୟପ ପାନ କରିକି ଏଭଳି ଦୁର୍ଘଟଣା ଘଟାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ନେଇକି ସବୁଠି ଆଲୋଚନା ହେଲା ଯେ ବାରମ୍ବାର ଏଠାରେ ଦୁର୍ଘଟଣା କାହିଁକି ଘଟୁଛି, ଅନେକ ଦୁର୍ଘଟଣା ପୂର୍ବରୁ ମଧ୍ୟ ଘଟିଛି ଏବଂ ଅନେକ ଲୋକଙ୍କ ଜୀବନ ଯାଇଛି, ତେଣୁ ବାରମ୍ବାର ଏଠାରେ ଦୁର୍ଘଟଣା କାହିଁକି ଘଟୁଛି ଏହାକୁ ନେଇକି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। କାହିଁକି ଯୋଉ ବ୍ରିଜ ନିର୍ମାଣ ହୋଇଛି ତାର ଡିପିଆର ପ୍ରସ୍ତୁତି କିଏ କରିଥିଲା ଏବଂ ଯେତେବେଳେ ତତ୍କାଳୀନ ଯିଏ ରହିଛନ୍ତି ମନ୍ତ୍ରୀ ଥିଲେ ତାଙ୍କର ଏବଂ କିଛି ବ୍ରହ୍ମପୁରର ପୂର୍ବତନ ମେୟରଙ୍କ ସେଠାରେ ଜାଗା ରହିଥିଲା ଏବଂ ସେ ଜାଗାକୁ ବଞ୍ଚେଇବା ପାଇଁ ରାସ୍ତା ଯୋଉ ଓଭରବ୍ରିଜ ନିର୍ମାଣ କରାଯାଇଥିଲା ତା ସମ୍ପୂର୍ଣ୍ଣ ଅଙ୍କା ବଙ୍କା ହେଇଥିଲା ଏବଂ ତେଣୁ ବାଧ୍ୟ ହୋଇକି ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ପୂର୍ବରୁ ମଧ୍ୟ 3 ବର୍ଷ ତଳେ ଗୋଟିଏ ପରିବାରର ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥିଲେ, ମା ବାପା ଏବଂ ଛୋଟ ଛୁଆ ଟିକେ ଛାଡି ସମ୍ପୂର୍ଣ୍ଣ ପରିବାର ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା ବ୍ରିଜ ନିର୍ମାଣ କିଭଳି ହେଇଥିଲା ଏବଂ କାହିଁକି ହେଇଥିଲା, କାହା ସ୍ୱାର୍ଥରେ ଏହା ହେଇଥିଲା। କିନ୍ତୁ ଏହାର ପରେ ଯେହେତୁ ଗତ 31 ତାରିଖରେ ଯେଭଳି ଦୁର୍ଘଟଣା ଘଟିଲା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଏବଂ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ ଏବଂ ଅନେକ ସଂଗଠନ ମଧ୍ୟ ଏ ନେଇକି ଗୋସାଣୀ ନୂଆଗାଁ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଏଇ ଘଟଣା ଯେତେବେଳେ ଘଟିଲା ଏବଂ ଏହାପରେ ଯୋଉ ସୁପ୍ରିମକୋର୍ଟର ଯୋଉ ସୁରକ୍ଷା କମିଟି ରହିଛନ୍ତି 3 ଜଣ ଜଷ୍ଟିସଙ୍କ ଦ୍ୱାରା ଏଭଳି କମିଟି ଯୋଉ ଗଠନ କରାଯାଇଥିଲା ଏବଂ ଦୁର୍ଘଟଣା କିଭଳି ରୋକାଯାଇପାରିବ ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସେମାନେ ଯିଏକି ରହିଛନ୍ତି ଅନୁ ଗର୍ଗ ଯିଏ ମୁଖ୍ୟ ଶାସନ ସଚିବ, ଏଇ ଘଟଣାର ତଦନ୍ତ କରି ମାର୍ଚ୍ଚ 5 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଜଣାପଡୁଥିଲା ଯେ ଏ ଦୁର୍ଘଟଣା ସ୍ଥଳୀ ଏବଂ ଯୋଉ ଓଭରବ୍ରିଜ ନିର୍ମାଣ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଏହାର କିଭଳି ସ୍ଥାୟୀ ସମାଧାନ କରାଯିବ ସେ ନେଇକି ମଧ୍ୟ ଏକ କମିଟି ଗଠନ କରାଯାଇଥିବାର ଯାହା ଜଣାପଡିଥିଲା। କିନ୍ତୁ ଆଶା କରାଯାଉଛି ଅତି ଶୀଘ୍ର ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯେଭଳି ନିର୍ଦ୍ଦେଶ ଦେଇଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ଏହାର କିଭଳି ସ୍ଥାୟୀ ସମାଧାନ କରିବ ତାହାକୁ ନେଇକି ଯଦି ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଯୋଉ ବରିଷ୍ଠ ଯନ୍ତ୍ରୀମାନେ ରହିଛନ୍ତି ଏହାକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ସମାଧାନ କଲେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବ ବୋଲି ଆଶା କରାଯାଉଛି। ତେଣୁ ଦେଖିବାର କଥା କେତେ ଶୀଘ୍ର ଏହାର ସମାଧାନ ହେଇପାରୁଛି। ସୋନାଲି,
ନିଶ୍ଚିତ। ଅନ୍ୟପଟେ ଦିଗମ୍ବର ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି, ଗୋଟେ ପଟେ ଯଦି ଆମେ ଦେଖିବା ଲୋକଙ୍କ ଅସାବଧାନତା କଥା କୁହନ୍ତୁ ବା ମଦ୍ୟପାନ କଥା କୁହନ୍ତୁ କି ସେପଟେ ମୋବାଇଲ ବ୍ୟବହାର ବାରମ୍ବାର ମନା କରାଯାଉଛି ଯେ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେତେବେଳେ ମୋବାଇଲର ବ୍ୟବହାର ମଧ୍ୟ ଆପଣ ନ କରନ୍ତୁ। କିନ୍ତୁ ଇଏ ସବୁ ଦିଗକୁ ନେଇକି ଯଦି ଦେଖିବା, ଏଠି ମଧ୍ୟ ଲୋକଙ୍କର ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ଯଦି ଉଭୟ ପକ୍ଷ ସଚେତନ ରହିବେ ତାହେଲେ ହୁଏତ ଏତେ ଦୁର୍ଘଟଣା ଘଟନ୍ତାନି ବା ଏ ଦୁର୍ଘଟଣାର ମାତ୍ରା ମଧ୍ୟ କମ୍ ରୁହନ୍ତା। ତେଣୁ ଏ ବାବଦରେ ମଧ୍ୟ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଦେଖନ୍ତୁ, ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ। ଜାନୁଆରୀ ମାସ ତମାମ ଆମେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଉଛେ ଏବଂ ସଡ଼କ ସୁରକ୍ଷା କିଭଳି କରାଯିବ, ଦୁର୍ଘଟଣାରୁ କିଭଳି ସମସ୍ତେ ବର୍ତ୍ତି ଯାଇପାରିବେ, ଯୋଉ ଯୋଉ ନିୟମ ରହିଛି ତାକୁ ଉଲ୍ଲଂଘନ କରିବା ନାହିଁ, ଯେଭଳି ଗାଡ଼ି ଚଲାଇବା ବେଳେ ସବୁ ସମ୍ପୂର୍ଣ୍ଣ ପ୍ରକାର ସତର୍କତା ଅବଲମ୍ବନ କରିବା। ତଥାପି ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଲୋକ ସଚେତନ ବାଟେ ଗୋଟେ ପଟେ ରହିଛନ୍ତି, ନିୟମ କାନୁନ ମଧ୍ୟ ଅନେକ ପ୍ରକାର ରହିଛି, କିନ୍ତୁ ନିୟମକୁ କିଏ ଖୋଲା ଉଲ୍ଲଂଘନ କରୁଛି। ଯୋଉ ବିଚ୍ ରାସ୍ତା ଉପରେ ଆପଣ ଜାଣିଥିବେ, ଯୋଉ ବେଶୀ ମଦ୍ୟପାନ କରି ଗାଡି ଚଲାଉଥିବେ ଏବଂ ତାକୁ ନେଇକି ମଧ୍ୟ ପୋଲିସ ବିଭିନ୍ନ ଜାଗାରେ ଚେକିଂ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି। ତଥାପି ଏ ଦୁର୍ଘଟଣା ରୋକ ଲଗିବାର ନାଁ ନେଉନି। ତେଣୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ସାଧାରଣ ମଧ୍ୟ ସଚେତନତା ହେବା ଆବଶ୍ୟକତା ରହିଛି। ନିଜ ଜୀବନକୁ ନିଜେ ସୁରକ୍ଷା କିଭଳି ରଖିବା ଏବଂ ନିଜ ପରିବାରକୁ କିଭଳି ସୁରକ୍ଷା ରଖିବା, ସେ ନେଇକି ସଚେତନ ବାର୍ତ୍ତା ଦିଆଯାଉଛି। କିନ୍ତୁ ସଡ଼କ ସୁରକ୍ଷା ସପ୍ତାହ ବା ଏକ ମାସ ଧରି ଯୋଉ ପାଳନ କରାଯାଉଥିଲା, ତାର ଅନ୍ତିମ ଦିନରେ ଯେଭଳି ଭାବେ ବ୍ରହ୍ମପୁରରେ ଏ ଦୁର୍ଘଟଣା ଘଟିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବା ଚକିତ କରିଦେଇଥିଲା। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଭଳି ରାୟ ବା ରିପୋର୍ଟ ଦାଖଲ ପାଇଁ ବୋଲି ଯେଭଳି ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦୁର୍ଘଟଣା ଗୋଟିଏ ପଟେ ଏବଂ ଦୁର୍ଘଟଣା କାରଣ ଗୋଟିଏ ପଟେ ଏବଂ ଅନ୍ୟପଟେ ଯେଭଳି ବ୍ରିଜ ଯେଭଳି ନିର୍ମାଣ ହେଇଛି ତାକୁ ମଧ୍ୟ ସମସ୍ତେ ଦୋଷ ଆରୋପ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ସମଗ୍ର ତଥ୍ୟକୁ ଆଧାର କରି ଦୁର୍ଘଟଣାକୁ କିଭଳି ରୋକାଯାଇ ପାରିବ, ତା ସହିତ ବ୍ରହ୍ମପୁରର ଓଭରବ୍ରିଜ ଯୋଉ ନିର୍ମାଣ ହୋଇଛି ତାର କିଭଳି ପୁନରା ବା ନିର୍ମାଣ କାର୍ଯ୍ୟ ହେବ, ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଭଳି ନିର୍ଦ୍ଦେଶ ଦେଇଛନ୍ତି ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ସୋନାଲି।